ଏ ହେଉଛି ବ୍ରହ୍ମେଶ୍ୱର ମହାରାଜାଙ୍କର ମୁଖ୍ୟ ଗେଟ୍। ଆଲୋକ ତୋରଣରେ ସୁସଜ୍ଜିତ ଅବସ୍ଥାରେ ଅଛି, ବହୁତ ସୁନ୍ଦର ଦିଶୁଛି।
କଣ ଦେଖିବୁ? କୋଉଠି ଅଛି?
ବର୍ତ୍ତମାନ ମୁଁ ଯାଉଛି ମହାପ୍ରଭୁ ବ୍ରହ୍ମେଶ୍ୱରଙ୍କର ଦର୍ଶନରେ। ଆଉ ଅଳ୍ପ ବାଟ ଅଛି ବ୍ରହ୍ମେଶ୍ୱର ମନ୍ଦିର ପହଞ୍ଚିବା ପାଇଁ। ଏବେ ଯିବା, ଦେଖିବା ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣ ବୁଲିବା। ବହୁତ ଭକ୍ତଙ୍କର ଭିଡ଼ ବି ଲାଗିଥିବ। ଚାଲନ୍ତୁ ଯିବା।
ଆପଣମାନଙ୍କର ସେଇ ଭାବରେ ଯୋଗ ଦେବା ପାଇଁ, ଆପଣମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ अनंत भारद्वाज जी जो मुंबई में रहते हैं और विशाल भारद्वाज जो है film maker and eminent musician, उनके साथ एसोसिएट है, उनको कोऑपरेट करते हैं, उनके साथ वो एडजॉइन करते हैं। आज आपके लिए आए हैं इतने दूर से, आप लोगों को वो भक्तियों के साथ, भावनाओं के साथ थोड़ा और अंतरंग कराने के लिए आपको शिव जी को थोड़ा और उनके साथ समर्पण भावना रखने के लिए बहुत सारे गाने आपको सुनाएंगे। तो रिक्वेस्ट करती हूँ आप लोग।
ଭଗବାନଙ୍କ ପାଖରେ ଯିଏ ହାତ ଟେକେ, ଭଗବାନ କହିବେ, ସିଏ ମୋର, ମୁଁ ତାର। ତୁଇ ଯେବେ ପ୍ରଭୁ ମୋ ଦେହେ ଥାଉ, ମୁହିଁ ତୋହ ଦେହେ ଥାଇ। ତୋହର ମୋହର ହିସାବ କରିଲେ ବେଳ ତ ଅଣ୍ଟ ନାହିଁ ଆଜ୍ଞା। 10ଟା 12ଟା 1ଟା ହେଇଯିବ, ଜଣା ପଡ଼ିବ ନା। ଆସନ୍ତୁ ନା, ଅପରୁ ମଞ୍ଚକୁ ଆମନ୍ତ୍ରଣ କରିବି। ଅନେକ ଗୁଡ଼ିଏ ଭଜନ ପରସି ଦେଇଛନ୍ତି ଆପଣମାନେ, ଭଲ ପାଇବା ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଅନେକ ଅନେକ ଭଜନ ଆପଣମାନେ ଭଲ ପାଇବା ଦେଇଛନ୍ତି। କେହି ନୁହନ୍ତି, ଆମ ଗହଣରେ ଅଛନ୍ତି କୁମାର ଦିଲୀପ। ଆମନ୍ତ୍ରଣ କରିବି ଆପଣ ମଞ୍ଚକୁ, ଶୁଣିବା ତାଙ୍କରି କଣ୍ଠରୁ ଅନେକ ଅନେକ ଭଜନ। କି ସୁନ୍ଦର ଭଜନ ପରସି ଦେଇଛନ୍ତି, ଅନୁଭବ କରିବା ତାଙ୍କରି କଣ୍ଠରୁ। ଏ ଅପୂର୍ବ ଅଗଣା ଭିତରେ ହଜିବା, ମଜିବା, ରଜିବା, ଆନନ୍ଦର ଉପଭୋଗ କରିବା। ହେଉଛନ୍ତି ଦିଲୀପ କୁମାର, ଗୋଟେ କରତାଳି ହଉ ତାଙ୍କ ପାଇଁ। ଏବଂ ହ୍ୟାଣ୍ଡସ୍ ଭାଇମାନେ ଆପଣ ଦେଖୁଥିବେ ଭାବରେ ଭାବରେ ଅଛନ୍ତି ସମସ୍ତେ, ତାଙ୍କ ପାଇଁ ଗୋଟେ କରତାଳି ହେଲେ ତ ଆନନ୍ଦ ନିଶ୍ଚିତ। ଏବଂ ମଞ୍ଚର ତଳେ ଆନନ୍ଦ ଦେବା, ତେଣୁ ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ କରତାଳି। ଅନ୍ତିମରେ ଏତିକି ନିବେଦନ କରିବି, ବ୍ରହ୍ମେଶ୍ୱର ମହାଦେବ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟମାନେ ସମସ୍ତଙ୍କ ପାଇଁ ଏବଂ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁମାନେ ପବିତ୍ର ଜାଗର ତିଥିରେ ଉଜାଗର ରହି ଭଗବାନଙ୍କ ପାଖରେ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ଗୋଟେ କରତାଳି ଦେବ ଦରକାର। କାହିଁକିନା ଆପଣମାନେ ଭଲ ନଥିଲେ କରତାଳି ମାରିପାରିବେ ନା ବସିପାରିବେ? ହଁ ନା ନାହିଁ ଚିନ୍ତା କରନ୍ତୁ। ତ ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ 8 ପ୍ରକାର ଲିଙ୍ଗ ଆଗେ ପୂଜା ପାଉଛନ୍ତି। 8ରୁ 9 ନୁହଁ, 8 ପ୍ରକାର ଲିଙ୍ଗ, ସ୍ୱୟମ୍ଭୁ ଲିଙ୍ଗ, ସ୍ଥାବର ଲିଙ୍ଗ, ତେଜ ଲିଙ୍ଗ, ଶକ୍ତି ଲିଙ୍ଗ, ଏହିପରି ପ୍ରକାର 8 ପ୍ରକାର ଲିଙ୍ଗ ପୂଜା ପାଉଛନ୍ତି। ତା ଭିତରେ ତେଜ ଲିଙ୍ଗ ଗୋଟିଏ ଅଛି ଆଜ୍ଞା। ଭାରତବର୍ଷରେ 64 ପ୍ରକାର ଆଜ୍ଞା ତେଜ ଲିଙ୍ଗ ଅଛି ଆଜ୍ଞା। ଆପଣମାନେ ସମସ୍ତେ ଜ୍ୟୋତିର୍ଲିଙ୍ଗ ଜାଣିଛନ୍ତି, କିନ୍ତୁ ଭଗବାନ ସମସ୍ତେ ତାଙ୍କର କହୁଛନ୍ତି କେବେ ନା ଅନେକ ଜଣେ ହୁଅନ୍ତି, ସମସ୍ତେ ହେବା ନାହିଁ, ଜଣେ ଦି ଜଣ ହୁଅନ୍ତି। ଆଜ୍ଞା। 64 ଜ୍ୟୋତିର୍ଲିଙ୍ଗ ଭିତରୁ 12 ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଭଗବାନ କୃପା କରୁଣା କରିଛନ୍ତି ଏ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। କାହିଁକି ମୋର ଭଗତ ମୋର ମିତ୍ର, ସେ ଜଗତ ପବିତ୍ର। ଆପଣମାନେ ନଥିଲେ କାର୍ଯ୍ୟକ୍ରମ ହବ କେମିତି? ହଁ ନା ନାହିଁ କୁହନ୍ତୁ? ଭଗତ ନଥିଲେ କିମ୍ବା ପୂଜା ମନ୍ଦିର ଦ୍ୱାର ଖୋଲି କାର୍ଯ୍ୟକ୍ରମ ହୁଅନ୍ତା କୁହନ୍ତୁ? ଆପଣମାନେ ହେଉଛନ୍ତି ମୁଖ୍ୟ। ଗୋଟେ କର ଆପଣମାନଙ୍କ ପାଇଁ ଯେତେ କମି ପରିମାଣରେ କରତାଳି ଲଗେଇଦେବି, ଆପଣମାନଙ୍କ ପାଇଁ କମି ହେବ। ଭାଇ ଜଣେ ଠିଆ ହେଇକି ଦି ହାତକୁ ଟେକୁଛନ୍ତି, ଭାବର ଭକ୍ତ, ଭଲ କଥା। ଆସନ୍ତୁ, କଥା କହିଲେ।